ଆଜି ପ୍ରତିକ୍ରିୟା ରଖିଛନ୍ତି, ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି। ତ କ'ଣ ପୁରା ସବିଶେଷ ତଥ୍ୟ କ'ଣ ଦିଆଯାଇଛି କି କେଉଁ ଜିନିଷକୁ ଲୋକ ମାନିବେ, କେଉଁ ଜିନିଷ ଲୋକ ମାନିବେ ନାହିଁ ଏବଂ ମାନେ କହିବାକୁ ଗଲେ କେଉଁ ଜିନିଷ ପାଇଁ ଅନୁମତି ଅଛି, କେଉଁ ଜିନିଷ ପାଇଁ ଅନୁମତି ନାହିଁ?
ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ପ୍ରେସମିଟ୍ କରୁଥିଲେ ଏବଂ ପୋଲିସ ଡିଜି ମଧ୍ୟ ପ୍ରେସମିଟ୍ କରୁଥିଲେ। ସେଥିରେ ସ୍ପଷ୍ଟ ଭାବେ କହିଛନ୍ତି କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକାଲ ଅଥରିଟିକୁ ଫୁଲ୍ ପାୱାର ଦିଆଯାଇଛି, ସେମାନେ ଏନଫୋର୍ସମେଣ୍ଟ କରିବେ କଣ୍ଟେନମେଣ୍ଟ ଜୋନ୍ ହେଲା ବା ତାଙ୍କ ଜିଲ୍ଲାରେ ସ୍ଥିତିକୁ ଦେଖିକି। ଦ୍ୱିତୀୟ କଥା ହେଲା, ରିଲିଜିୟସ୍ ଯାହା କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ରିଲିଜିୟସ୍ ପ୍ଲେସ୍ 30 ଜୁନ୍ ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ହୋଟେଲ ମଧ୍ୟ 30% କ୍ଷମତାକୁ ନେଇକି ଚାଲିବ ଏବଂ ସପିଂ ମଲ୍ ବନ୍ଦ ରହିବ। ରେଷ୍ଟୁରାଣ୍ଟ ମଧ୍ୟ ଇନ୍ ହାଉସ୍ ରେଷ୍ଟୁରାଣ୍ଟ, ଯେଉଁ ହୋଟେଲରେ 30% କ୍ଷମତାକୁ ନେଇକି ଚାଲିବ, ସେଥିରେ ରେଷ୍ଟୁରାଣ୍ଟ ମଧ୍ୟ ଇନ୍ ହାଉସ୍ ରେଷ୍ଟୁରାଣ୍ଟ ଜାରି ରହିବ। ଠିକ୍ ସେଭଳି ଭାବରେ ଫେଜ୍ 2ରେ ଯେଭଳି ଭାବରେ 30 ଜୁନରେ cinema hall, bar, large gathering କିଛି ହେବ ନାହିଁ। ସିନେମା ହଲ୍ ବନ୍ଦ ରହିବ, ବାର୍ ବନ୍ଦ ରହିବ, ରେଷ୍ଟୁରାଣ୍ଟ ବନ୍ଦ ରହିବ ଏବଂ ଲାର୍ଜ ଗ୍ୟାଦରିଂ ହେବ ନାହିଁ। ଏବଂ ଠିକ୍ ସେଭଳି ଭାବରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏସବୁ ବନ୍ଦ ରହିବ 30 ଜୁନ୍ ପର୍ଯ୍ୟନ୍ତ, ତାଙ୍କୁ ଏଲାଉ ଦିଆଯିବ ନାହିଁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏସବୁ ମଧ୍ୟ ବନ୍ଦ ରହିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ୁଛି ରାଜ୍ୟରେ, ଆଜି ଗୋଟେ ଦିନରେ 156 ଜଣ ପଜିଟିଭ୍ ହେଇଛନ୍ତି, ବିଭିନ୍ନ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ୁଛି, ସେଥିପାଇଁ 11ଟି ଜିଲ୍ଲା, ସେ 11ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯିବ। ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ କରାଯିବ। 5 ଦିନ ଠିକ୍ଠାକ୍ ଚାଲିବ ଯେମିତି ଚାଲିଥିଲା ଏବଂ 2 ଦିନ ଶନିବାର ଏବଂ ରବିବାର 11ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯିବ, ଯେଉଁଥିରେ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ନୟାଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲା ରହିଛି। କାରଣ ଏସବୁ ଜିଲ୍ଲାରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଅଧିକ ପଜିଟିଭ୍ ଆସୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ 4,26,000 ପ୍ରବାସୀ ଓଡ଼ିଆ ଆସିଛନ୍ତି ଏବଂ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। ସେମାନେ ଯେତେ ଆସିବେ, ପଜିଟିଭ୍ ସଂଖ୍ୟା ସେତେ ବଢ଼ିବ। ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏବଂ ତା ସହିତ ଦେଖିବେ ଯେ ଯେଉଁମାନେ ପଜିଟିଭ୍ ହେଉଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ୍ ହେଉଛନ୍ତି। 95% କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପଜିଟିଭ୍ ହେଉଛନ୍ତି ଯେଉଁମାନେ ଟ୍ରାଭେଲ୍ କରିକି ଆସିଛନ୍ତି। ଏ ଯେଉଁ SOP, ଯେଉଁ ଏକ୍ସଟ୍ରା ଷ୍ଟେପ୍ ସବୁ ନେଇଛନ୍ତି ରାଜ୍ୟ ସରକାର, ଯେ ଯେଭଳି ଭାବରେ କେସ୍ ଲୋଡ଼ ଅଧିକ ହେଉଛି ସେସବୁ ଜିଲ୍ଲାରେ, ଏଇଥିପାଇଁ 11ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯାଇଛି। ଏବଂ ସେସବୁ ଜିଲ୍ଲାରେ ଯେତେବେଳେ ସଟ୍ଡାଉନ୍ ହେବ, ସେତେବେଳେ କେବଳ ଯେଉଁ ଏସେନ୍ସିଆଲ ସର୍ଭିସ୍ ଚାଲିବ, ବାକି ସବୁ ମାର୍କେଟ ବନ୍ଦ ରହିବ, ଦୋକାନ ବନ୍ଦ ରହିବ। ସାମାନ୍ୟ ଯେଉଁମାନେ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ହେଲା ବା ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ୱାର୍କରେ କାମ କରିବେ, ତାକୁ ମଧ୍ୟ ସାମାନ୍ୟ କୋହଳ କରାଯିବ, କିନ୍ତୁ ସଟ୍ଡାଉନ୍ 2 ଦିନ ଧରିକି ଲାଗି ରହିବ। ଏହା ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚାଇ ଦେଇଛନ୍ତି। ତ କେଉଁଠି ନା କେଉଁଠି ଆପଣ ଦେଖିବେ, ମୁଖ୍ୟ ଶାସନ ସଚିବ ବା ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଏହାକୁ ରୋକାଯାଇପାରିବ ଏବଂ ଯେହେତୁ ସଂକ୍ରମଣ ବା ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଯାଉଛି ବିଭିନ୍ନ ଜିଲ୍ଲାରେ, ସେ 11ଟି ଜିଲ୍ଲା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଟେନସନ୍ ବଢ଼େଇଛି, ଯେଉଁଥିପାଇଁ ବର୍ତ୍ତମାନ ସେଇ ଯେଉଁ 11ଟି ଜିଲ୍ଲାରେ 48 ଘଣ୍ଟା ବା ଅର୍ଥାତ୍ 2 ଦିନ ପାଇଁ ଶନିବାର ଏବଂ ରବିବାର ସଟ୍ଡାଉନ୍ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ପୋଲିସ ଡିଜି ମଧ୍ୟ ଯାହା ସୂଚନା ଦେଉଥିଲେ, ଆପଣ ଦେଖିଥିବେ, ପୋଲିସ ଡିଜି ମଧ୍ୟ ଏକଥା କହିଛନ୍ତି ଯେ ସଟ୍ଡାଉନ୍ ସମୟରେ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯିବ। ଏବଂ ମୁଖ୍ୟ ଶାସନ ସଚିବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଇଛନ୍ତି, ଯେଉଁଥିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସୋସିଆଲ ଡିଷ୍ଟାନ୍ସିଂ ମାନିବା ବାଧ୍ୟତାମୂଳକ ଏବଂ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ତାଙ୍କଠୁ ଫାଇନ୍ ଆଦାୟ ହେବ, ଆବଶ୍ୟକ ହେଲେ ଗିରଫ କରାଯିବ। ଏବଂ ଯେଉଁମାନେ ଛେପ ପକାଇବେ, ଯଦି ପ୍ରଥମ ଥର ଛେପ ପକାଇବେ 500 ଟଙ୍କା, ଦ୍ୱିତୀୟ ଥର ଛେପ ପକାଇଲେ 500 ଟଙ୍କା ଏବଂ ତୃତୀୟ ଥର ଯଦି ପକାଇବେ ତାହେଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ଅର୍ଥାତ୍ ରାଜ୍ୟ ସରକାର କେଉଁଠି ନା କେଉଁଠି ଯେଉଁ ଲକଡାଉନ୍ ଯାହା ଥିଲା ଏବଂ ଯେଉଁ ଅନଲକ୍ 1 ଯେତେବେଳେ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଜାରି କଲେ, ସେଇ ଅନୁସାରେ ରାଜ୍ୟ ସରକାର ମଧ୍ୟ ନୂଆ ଗାଇଡ଼ଲାଇନ୍ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଦାନ କରିବେ, ଯେଉଁଥିରେ ଉଲ୍ଲେଖ ରହିବ ଯେ କେଉଁ ସର୍ଭିସକୁ ଯେଉଁ ସଟ୍ଡାଉନ୍ ସମୟରେ କ'ଣ କ'ଣ କରାଯିବ ଏବଂ ଏ ଯେଉଁ ବର୍ତ୍ତମାନ ସ୍ଥିତିରେ କ'ଣ କ'ଣ କରାଯିବ, ଏସବୁ ଉପରେ ବିସ୍ତୃତ ଭାବେ ଉଲ୍ଲେଖ ରହିବ।
ହରିହର, ଏଇଠି ଆଉ ଗୋଟେ କଥା କ୍ଲିୟରଲି ଜାଣିବା ପାଇଁ ଚାହିଁବୁ।
କିନ୍ତୁ ବର୍ତ୍ତମାନ ଯାହା
କୁହାଯାଉଥିଲା କି ଜୁନ୍ 8 ତାରିଖରୁ ଯେଉଁ ସବୁ ରହିଛି ମନ୍ଦିର, ମସଜିଦ୍, ଗିର୍ଜା ବାବା ଯେଉଁ ଧର୍ମ ଅନୁଷ୍ଠାନ, ମଲ୍ ମଧ୍ୟ ଖୋଲିବ ବୋଲି। ତ ଏଇଥିରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଏଇ ଯେଉଁ ଅନଲକ୍ 1.0 ନେଇ ଏକଥା କୁହାଯାଇଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଥିରେ କିଛି ପରିବର୍ତ୍ତନ କରିଛି, ଯାହା ଆପଣ କହୁଛନ୍ତି କି ଜୁନ୍ 30 ପର୍ଯ୍ୟନ୍ତ ମଧ୍ୟ ଏଇଟା ବନ୍ଦ ରହିବ, ସେ ବିଷୟରେ ଟିକେ କ୍ଲିୟରଲି ଜାଣିବା ପାଇଁ ଚାହିଁବୁ। 8 ତାରିଖରେ ଖୋଲିବ ନା ଜୁନ୍ 30 ପର୍ଯ୍ୟନ୍ତ ବନ୍ଦ ରହିବ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଥିଲେ ସେଥିରେ ଉଲ୍ଲେଖ କରିଥିଲେ ଯେ ଜୁନ୍ 8ରୁ ଏସବୁ ଧାର୍ମିକ ସ୍ଥଳ ହେଲା ଏସବୁ ଖୋଲିବା ପାଇଁ କୁହାଯାଇଥିଲା। କିନ୍ତୁ ସେଥିରେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା କି ରାଜ୍ୟ ସରକାରମାନେ ସ୍ଥିତିକୁ ଦେଖିକି, ପରିସ୍ଥିତିକୁ ଦେଖିକି ସେମାନେ ତାଙ୍କର ପଦକ୍ଷେପ ନେଇପାରିବେ। ତ ବର୍ତ୍ତମାନ ରାଜ୍ୟ ସରକାର ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଆଜି 156 ଜଣ ପଜିଟିଭ୍ ହେଇଛନ୍ତି, ସଂଖ୍ୟା 2000 କ୍ରସ୍ କରିସାରିଛି। ତ ରାଜ୍ୟ ସରକାର ଯେଉଁ କ୍ଷମତା ଥିଲା ସେ କ୍ଷମତାକୁ ପ୍ରୟୋଗ କରିକି ଜୁନ୍ 30 ପର୍ଯ୍ୟନ୍ତ ଏସବୁକୁ ବନ୍ଦ କରିଛନ୍ତି। ଏବଂ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ସବୁ ବନ୍ଦ କରାଯାଇଛି ସେଥିରେ ସ୍ପଷ୍ଟ ଭାବେ ରାଜ୍ୟ ସରକାର କହିଛନ୍ତି ଯେ ରିଲିଜିୟସ୍ ପ୍ଲେସ୍ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରହିବ, ରେଷ୍ଟୁରାଣ୍ଟ ବନ୍ଦ ରହିବ, ହୋଟେଲରେ 30% କ୍ଷମତାକୁ ନେଇକି ଚାଲିବ ଏବଂ ଯେଉଁମାନେ ହୋଟେଲରେ ଆସିବେ ରେଷ୍ଟୁରାଣ୍ଟ କେବଳ ଇନ୍ ହାଉସ୍ ଗେଷ୍ଟଙ୍କ ପାଇଁ ରେଷ୍ଟୁରାଣ୍ଟ ଜାରି ରହିବ ଏବଂ ଠିକ୍ ସେଭଳି ଭାବରେ ସିନେମା ହଲ୍ ବନ୍ଦ ରହିବ। ଲାର୍ଜ ଗ୍ୟାଦରିଂକୁ ସବୁ ଯାକ ଦେଖିବେ ଯଦି ମୂଳ ଉଦ୍ଦେଶ୍ୟ ହେଲା ଲାର୍ଜ ଗ୍ୟାଦରିଂକୁ ଆଭଏଡ଼ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ଏସବୁ ମଧ୍ୟ ବନ୍ଦ ରହିବ, ତାକୁ ଏଲାଉ କରାଯିବ ନାହିଁ। ତ ଯେଉଁ କେନ୍ଦ୍ର ସରକାର ଯେଉଁ ଜୁନ୍ 8 ପରେ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ବା ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ରାଜ୍ୟ ସରକାର ତାଙ୍କର କ୍ଷମତା ପ୍ରୟୋଗ କରିକି ଜୁନ୍ 30 ପର୍ଯ୍ୟନ୍ତ, ବର୍ତ୍ତମାନ ଜୁନ୍ 30 ପରେ କୌଣସି ଯେଉଁ ଏସବୁ ସ୍ଥାନ ଖୋଲିବ ନାହିଁ, ପ୍ରତିବନ୍ଧକ ରହିବ। ଏ ସରକାର ରାଜ୍ୟ ସରକାର ତାଙ୍କ ନିୟମ ଉଲ୍ଲେଖ କରିଛନ୍ତି ଏବଂ ସେ ଗାଇଡ଼ଲାଇନ୍ରେ ତାଙ୍କର ରାଜ୍ୟ ସରକାର ଯେଉଁ ନୂଆ ଗାଇଡ଼ଲାଇନ୍ ଆଣିବେ ସେଥିରେ ଉଲ୍ଲେଖ ରହିବ। କିନ୍ତୁ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା ଯେଉଁ 11ଟା ଜିଲ୍ଲାରେ ଆପଣ ଦେଖିବେ ସଟ୍ଡାଉନ୍ ରହିବ 2 ଦିନ, ଶନିବାର ରବିବାର 48 ଘଣ୍ଟା ସଟ୍ଡାଉନ୍ ରହିବ।
ଏବଂ ରବିବାର ବିଲକୁଲ।
ତ ନିଶ୍ଚିତ ଭାବେ 11ଟା ଜିଲ୍ଲାରେ ଯେହେତୁ ଅଧିକ ପଜିଟିଭ୍ ଆସୁଛି, ଅଧିକ ପଜିଟିଭ୍ ଲୋଡ୍ ଆସୁଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏଭଳିଆ ନିଷ୍ପତ୍ତି ନେଇଛନ୍ତି, ଯାହା ମୁଖ୍ୟ ଶାସନ ସଚିବ।
ଏଭଳି ନିଷ୍ପତ୍ତି ନେଇଛନ୍ତି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ହରିହର। ରହିଥିଲେ ପ୍ରତିନିଧି ହରିହର ଚାନ୍ଦ।